କଟକ ନଗର କଂଗ୍ରେସ କମିଟି ପକ୍ଷରୁ 2022 ପୌର ନିର୍ବାଚନ ପାଇଁ ଇସ୍ତାହାର ପ୍ରକାଶ ହୋଇଛି। ଦୁର୍ନୀତି ମୁକ୍ତ, ଆଦର୍ଶ ଏବଂ ସମୃଦ୍ଧ କଟକ ସହର ନିର୍ମାଣ ପାଇଁ କଂଗ୍ରେସ ଦଳ ସଂକଳ୍ପ କରିଛି। ନିର୍ବାଚନରେ ଜିତିଲେ ସିମ୍ସର ରାସ୍ତାଘାଟ, ଡ୍ରେନେଜ୍, ପରିମଳ, ପାନୀୟ ଜଳ ଏବଂ ମଶା ନିରାକରଣ ଭଳି ସମସ୍ୟାକୁ ଗୁରୁତ୍ୱ ଦେବ କହିଛି ଦଳ। କଟକ ସହରକୁ ବସ୍ତିମୁକ୍ତ ସହର କରିବା ସହିତ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା, ସହରରେ ଏକାଧିକ କ୍ଷୁଦ୍ର ଏବଂ ମଧ୍ୟମ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ଲକ୍ଷ୍ୟ ରଖିଛି କଂଗ୍ରେସ। କଟକର ଦ୍ୱିତୀୟ ରେଳ ଷ୍ଟେସନ ଭରାବ ନରାଜ ପାର୍ଥାପୁର ଷ୍ଟେସନର ସମ୍ପ୍ରସାରଣ ସାଙ୍ଗକୁ ଦୂରଗାମୀ ଟ୍ରେନ୍ ରହଣିର ଯୋଜନା ରଖିଛି କଂଗ୍ରେସ।
ନଗର ଜିଲ୍ଲା କଂଗ୍ରେସ କମିଟି ଯେଉଁ ଇସ୍ତାହାର ପରିପ୍ରକାଶ କରିଛି, କଟକ ସହରବାସୀଙ୍କର ଉନ୍ନତି ପାଇଁ, ମୌଳିକ ସେବା ତାଙ୍କୁ ଦେବା ପାଇଁ ଏବଂ ମ୍ୟୁନିସିପାଲିଟି କର୍ପୋରେସନକୁ ଚଳଚଞ୍ଚଳ କରିବା ପାଇଁ, ଆଗାମୀ ଦିନରେ ନିଶ୍ଚିତ ରୂପେ ଜନତାଙ୍କ ଆଶୀର୍ବାଦ ପାଇ କଟକ ସହରର ମେୟର ହିସାବରେ ଯଦି କଂଗ୍ରେସ ଦଳ ତାଙ୍କ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରନ୍ତି ସାଧାରଣ ଲୋକ, ନିଶ୍ଚିତ ରୂପେ ଆମେ ଏକ ସୁନ୍ଦର ସମୃଦ୍ଧ ମ୍ୟୁନିସିପାଲିଟି କର୍ପୋରେସନ ଗଢ଼ିପାରିବୁ।